ମହାନଦୀରେ ଭାସିଗଲେ ହାତୀ ପଲ। ଆଠଗଡ ମେଘା ନିକଟବର୍ତ୍ତୀ ମହାନଦୀରେ ଭାସିଯାଇଛନ୍ତି ହାତୀ। ହାତୀପଲରେ ୧୫ରୁ ୨୦ଟି ହାତୀ ଅଛନ୍ତି। ତେବେ ଭାସିଯାଇଥିବା ହାତୀ ପଲ ମଧ୍ୟରୁ ୭ଟି ଡମପଡ଼ା ଆଡ଼କୁ ଆସିଥିବା ବେଳେ ଅନ୍ୟ ୬ଟି ମୁଣ୍ଡୁଳି ବ୍ୟାରେଜ ଗେଟ୍ ଦେଇ ମହାନଦୀକୁ ଯାଇ ନରାଜ ନିକଟ ବାଲିବନ୍ଧରେ କୂଳକୁ ଆସିଥିବା କୁହାଯାଉଛି। ଆଜି ସକାଳେ ଆଠଗଡ଼ ବନାଞ୍ଚଳରୁ କନ୍ଦରପୁରଗଡ଼ା ଦେଇ ଭଗତପୁର ହାତୀ କରିଡର ଅତିକ୍ରମ କରି ଏକ ହାତୀପଲ ଡମପଡ଼ା ହସ୍ତୀ ଅଭୟାରଣ୍ୟ ଆଡ଼କୁ ଆସୁଥିବା ବେଳେ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ଆଠଗଡ଼ ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯାହା କୁହାଯାଉଛି ଯେ ୫ଟି ହାତୀ ନଦୀର ସ୍ରୋତରେ ଭାସି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା କେତୋଟି ହାତୀକୁ ଠାବ କରାଯାଇଛି ଏବଂ ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ।
ନଳିନୀ, ପ୍ରଥମେ ଆପଣଙ୍କୁ ସୂଚନା ଦେବି ଯେ ସଂଖ୍ୟା 5 ନୁହେଁ, ତାଠାରୁ ଅଧିକ ବୋଲି ଯାହା ବିଭାଗ ତରଫରୁ ସ୍ପଷ୍ଟ କରାଯାଉଛି। ଆମ ସହିତ ଅଛନ୍ତି ବନ ବିଭାଗର ଅଧିକାରୀ।
ଆଚ୍ଛା।
ସାର୍, ସଂଖ୍ୟା କେତେ ହେବ ଆଉ ସ୍ଥିତି ବର୍ତ୍ତମାନ କ'ଣ?
ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଆମେ ଦେଖିଥିଲୁ ଯାହା ଭିଜୁଆଲ୍ ଆମ ବାଇନାକୁଲାରରେ 8-9ଟା ପାଖାପାଖି ହାତୀ ଥିଲେ। କ୍ଲିଅର୍ ତ ଜଣାପଡ଼ୁନଥିଲା, ନଦୀ ଡିଷ୍ଟାନ୍ସ ବହୁତ ଥିଲା। ବର୍ତ୍ତମାନ ଯେଉଁ ବିଶ୍ରାମ ନେଇଛନ୍ତି ଏଠି 6ରୁ 7 ହାତୀ ଅଛନ୍ତି। ବର୍ତ୍ତମାନ ଯେଉଁ ଆମର ଆନିକଟ ଉପରେ ଅଛନ୍ତି ହାତୀ 6ରୁ 7ଟା ଖଣ୍ଡେ ଅଛନ୍ତି। ସେମାନେ ତା ଉପରେ ଯେଉଁ ଅଛି ଆନିକଟ ଥିଲା ବୁଢ଼ାବନ୍ଧ ବ୍ରିଟିଶ ଅମଳର, ତାରି ଉପରେ ସେମାନେ ବିଶ୍ରାମ ନେଇଛନ୍ତି।
ତ ଆପଣଙ୍କ ବିଭାଗର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କିଛି ଦାୟିତ୍ୱ ଥିବ ଯେ ହାତୀମାନଙ୍କ ଉପରେ ଟିକେ ନଜର ରଖିବେ, କ'ଣ କରିବେ, ଏସବୁ କଥା ଟିକେ ଆମକୁ ଟିକେ ସ୍ପଷ୍ଟ କରିବେ କି?
ହଁ, ଆମେ ସେଥିପାଇଁ ଆମେ ଯୋଡ଼େ ଟିମ୍ ବର୍ତ୍ତମାନ ଅଛନ୍ତି ଦୁଇ ସାଇଡ଼୍, ତାକୁ ଆମେ କର୍ଡ଼ନ କରି କରି ଆସୁଛୁ ମୁଣ୍ଡଳିଠୁ ନରାଜ ପର୍ଯ୍ୟନ୍ତ। ଏବେ ବି ଆମର ଯୋଡ଼େ ଟିମ୍ ଦୁଇ ସାଇଡ଼୍ରେ ଅଛନ୍ତି, ଆମେ ତାଙ୍କୁ ନଜର ରଖିଛୁ। ସେଠି କେହି ଯେମିତି ନ ଯିବେ, ଡଙ୍ଗା ନେଇକି ଯାଆନ୍ତୁ କି କୌଣସି ଲୋକ କୌଣସି ପ୍ରକାର ଯିବାକୁ ବନ୍ଦ କରିଛୁ। ପବ୍ଲିକ୍ ବି ଆମେ ଆୱାରନେସ୍ କରୁଛୁ, ସେମାନେ ତାଙ୍କୁ ଡିଷ୍ଟର୍ବ ନ କରି ଯେମିତି। ସନ୍ଧ୍ୟା ହେଲେ ସେମାନେ ଅପରାହ୍ନ ହେଲେ ଅଟୋମେଟିକାଲି ଯିବେ। ତାପରେ ବି ଆମେ ନରାଜ ଗେଟ୍କୁ ବନ୍ଦ କରାହେଇଛି, ପାଣି ଲେବୁଲ୍ ଯେମିତି କମିବ, ଏଇଭଳି ପଦକ୍ଷେପ ନିଆଯାଉଛି।
ଆପଣଙ୍କର ଯେହେତୁ ବନ ବିଭାଗର ଅଧିକାରୀ, ଆପଣ ହାତୀମାନଙ୍କ ସହିତ ବି ଗୋଟେ ଓତପ୍ରୋତ ଭାବରେ ଜଡ଼ିତ ଥିବେ। ହାତୀର ବିହେଭିଅର ବର୍ତ୍ତମାନ କ'ଣ? ଶାନ୍ତ ଅଛି, ରାଗିଛି, ତାର ମୁଭମେଣ୍ଟ କୁଆଡ଼େ ହେବ ନା କ'ଣ?
ନାଇଁ, ବର୍ତ୍ତମାନ ତ ହାତୀ ଅଛି, ତାର ତ ତାକୁ ତ କେହି ବର୍ତ୍ତମାନ ସୁଦ୍ଧା ଇରିଟେଟ୍ କରିନାହାନ୍ତି। ସେ ନିଜେ ତାର ପାଣିରେ ଆସୁଛି। ତ ୟାଠୁ ଆହୁରି ବଢ଼ି ନଈରେ ବି ହାତୀ ପାର ହେଇଯାଆନ୍ତି, କିଛି ଅସୁବିଧା ନାହିଁ। ତେଣୁ ସେମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି, ଭଲ ଜାଗାରେ ବି ଅଛନ୍ତି, କିଛି ସେ ଜାଗାକୁ କେହି ଡିଷ୍ଟର୍ବ କରିନି, ଯାଇପାରିବେନି। ତେଣୁ ଅସୁବିଧା କିଛି ନାହିଁ। ଅପରାହ୍ନ ହେଲେ ସିଏ ଅଟୋମେଟିକ୍ ତାଙ୍କର ମୁଭମେଣ୍ଟ ହେବ।
ତାମାନେ ହାତୀ ସ୍ୱାଭାବିକ ଭାବରେ ଗୋଟେ ଇଭିନିଂ ଆୱାରରେ ହିଁ ତାର ମୁଭମେଣ୍ଟଟା ରଖେ ଏବଂ ଆପଣମାନେ ବର୍ତ୍ତମାନ ତାକୁ ଟ୍ରାକ୍ କରୁଛନ୍ତି।
ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ସିଏ ଯିବେନି କୁଆଡ଼େ, ଯେଉଁଠି ଥିବେ ସେଇଠି ରହିଯାଆନ୍ତି। ସୂର୍ଯ୍ୟାସ୍ତ ହେଲେ ସିଏ ତାଙ୍କର ମୁଭମେଣ୍ଟ ପୁଣି କରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ କିଛି ସମୟ ଦେଇଥିବାରୁ। ଏଠାରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ସେମାନଙ୍କର କିଛି ମତାମତ ନେବା। ଭାଇ, କିଛି ଡର ଭୟ ଏମିତି ମନ ଭିତରେ ଅଛି ନା ନାଇଁ ଗୋଟେ କୌତୂହଳ ରହିଛି?
ନାଇଁ ସାର୍, ଫରେଷ୍ଟ ବାବୁମାନେ ଅଛନ୍ତି ଯେତେବେଳେ ଆମର ଡର କିଛି ନାହିଁ। ତାମାନେ ସେ ହାତୀ ବି ଅଛନ୍ତି ନଈ ମଝିରେ, ଆମର ଭିତରେ କିଛି ଡର ନାହିଁ। ଆଉ ସମସ୍ତ ଲୋକ ବି ଅଛନ୍ତି ଏଠି, ଆମର ଏତେ ଡର ନାହିଁ। ତେବେ ହାତୀର ମୁହଁ କୁଆଡ଼କୁ ହେବ ଆମେ କହିପାରିବୁନୁ, ଆମ ଘର ଆଡ଼କୁ ବି ହେଇପାରେ, ସେମିତି ଆମର କିଛି ଡର ଭୟ ନାହିଁ। ସେ ଫରେଷ୍ଟ ବାବୁ ଅଛନ୍ତି, ସନ୍ଧ୍ୟାବେଳ ହେଲେ ଯାହା ଦେଖିବୁ ଆମେ ଆଉ।
ଭାଇ, ଇଏ କେତେବେଳର ଘଟଣା, କେତେବେଳେ ଆପଣମାନେ ଦେଖିଲେ ଆଉ ସଂଖ୍ୟା କେତେ?
ଆମେ ଦେଖିଲୁଣି 5ଟା ବେଳୁ ଦେଖିଲୁଣି। ଆମେ ସବୁ କୁହାକୁହି ହେବାରୁ ଆମେ ଆସି ଦେଖୁଛୁ 5ଟା ବେଳୁ ହାତୀ 5ଟି ଆଇଛନ୍ତି। ନଦୀ ଭିତରେ 3ଟି ହାତୀ ଅଛନ୍ତି। ଆଉ ଆମର ପଠା ଅଛି ଗୋଟେ, ବଜବାରି ପଠା, ସେ ପଠା ଆଡ଼କୁ ଯାଇଛନ୍ତି 2ଟି ହାତୀ। ଆମେ ଯାଇ ଦେଖିଛୁ ଠିଆ ହେଇକି ଆଉ।
ନଳିନୀ, ଆମେ କେତୋଟି ସୂଚନା ଦେଇପାରିବା ଯେ ଯେଉଁ ଆଠଗଡ଼ ବନଖଣ୍ଡ ବୋଲି କୁହାଯାଉଛି, ମୁଖ୍ୟତଃ ଚନ୍ଦକା ଅଞ୍ଚଳରୁ ଆସନ୍ତି ଆଠଗଡ଼ ବନଖଣ୍ଡ ଏବଂ ବିଶେଷ କରି ଯେଉଁ ମେଘା ଅଞ୍ଚଳ ରହିଛି ସେଇପଟକୁ ହାତୀମାନେ ଆସନ୍ତି। ଯାହା ଆଜି ସକାଳୁ ଆମେ ଆଠଗଡ଼ ବନ ବିଭାଗ ଅଧିକାରୀମାନଙ୍କର ମତାମତ ନେଇଥିଲେ, ପାଖାପାଖି 28ଟି ହାତୀ ବର୍ତ୍ତମାନ ଆଠଗଡ଼ ରେଞ୍ଜ ଏରିଆରେ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ମହାନଦୀର ଯେଉଁ ସ୍ଥାନରେ ଆମମାନେ ଅଛନ୍ତି ଏଠି ତିନୋଟି ବନଖଣ୍ଡର ସ୍ଥାନ ଆସିଯାଉଛି। ଗୋଟେ ପଟେ ରହୁଛି ଚନ୍ଦକା ଡମପଡ଼ା ଏରିଆ, ପଛପଟେ ରହୁଛି ଆଠଗଡ଼ ଏବଂ ଏପଟକୁ ରହୁଛି କଟକ ସିଟି। ତେଣୁ ଏଇ ଯେଉଁ ଗୋଟେ ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁ ତାରି ଭିତରେ ବର୍ତ୍ତମାନ ହାତୀମାନେ ରହିଛନ୍ତି ଏବଂ ଯେଉଁମାନେ ବନ ବିଭାଗର ଅଧିକାରୀ ରହିଛନ୍ତି ବା ବନ ବିଭାଗର ଟିମ୍ ରହିଛି, ଆମେ ଦେଖୁଛନ୍ତି ସେମାନଙ୍କର ଗାଡ଼ି ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ଆସିଅଛି ଏବଂ ସେମାନେ ହେଉଛନ୍ତି ଡମପଡ଼ା ଏବଂ ଚନ୍ଦକା ଯେଉଁ ଅଭୟାରଣ୍ୟ ରହିଛି ସେଠିକାର ଷ୍ଟାଫ୍ ମାନେ ଆସିସାରିଛନ୍ତି। ଆଉ କେତୋଟି ମଧ୍ୟ ସୂଚନା ଆମେ ଏଠାରେ ରଖିବା ଯେ ଯେତେବେଳେ ମହାନଦୀ ଭିତରେ ଦେଇ ହାତୀମାନେ ଏମିତି ଯାଆସ କରିବା କିଛି ନୂଆ କଥା ନୁହେଁ ଏବଂ ଅଧିକ ଯେତେବେଳେ ପାଣି ହୁଏ ସେତେବେଳେ ମଧ୍ୟ ଯାଆନ୍ତି। କିନ୍ତୁ ଆଠଗଡ଼ ବନଖଣ୍ଡରେ ସ୍ୱତନ୍ତ୍ର ଭାବରେ ଯେ ହାତୀ ରହୁଛନ୍ତି ତାହା କହିବାଟା ଠିକ୍ ହେବ ନାହିଁ। ମୁଖ୍ୟତଃ ଚନ୍ଦକା ଅଞ୍ଚଳରୁ ହାତୀମାନେ ଆସନ୍ତି ଏବଂ ଏପଟ ଯେଉଁଟା ରହୁଛି କଟକର ଯେଉଁଟା ପଶ୍ଚିମାଞ୍ଚଳ ରହୁଛି ସେଠାକୁ କପିଳାସ ରେଞ୍ଜରୁ ମଧ୍ୟ ହାତୀମାନେ ଆସନ୍ତି। ସାର୍, ଆମକୁ ଟିକେ କହିବେ, ଇଏ ହାତୀମାନେ ଚନ୍ଦକା ରେଞ୍ଜର ହାତୀ ହେଇଥିବେ ନା କପିଳାସ ରେଞ୍ଜର ନା ଆଉ କେଉଁଠିକାର?
ନାଇଁ, ଏମାନେ ସାଧାରଣତଃ ଯେଉଁ ଯିବା ଆସିବା କରୁଛନ୍ତି ଆଠଗଡ଼ ଆଉ ଚନ୍ଦକାକୁ, ସେମାନେ ସାଧାରଣତଃ ଚନ୍ଦକା ହାତୀ। ସେ ଗୋଟେ ଗ୍ରୁପ୍ 18ଟା ହାତୀ ପ୍ରାୟ ଯାଆନ୍ତି ଆଠଗଡ଼ ସୁକାସନ ଜଙ୍ଗଲ, ସେପଟେ ପୁଣି ବ୍ୟାକ୍ କରନ୍ତି ଚନ୍ଦକା ଜଙ୍ଗଲକୁ। ଏଇଟା ଆକ୍ଚୁଆଲି ଚନ୍ଦକା ହାତୀ।
ଏମାନଙ୍କ ତରଫରୁ ଏମିତି କିଛି ଗୋଟେ ସମସ୍ୟା ଉପୁଜିବ ସେ ପ୍ରକାର ସମ୍ଭାବନା ଅଛି?
ନାଇଁ, ସମସ୍ୟା ହେଇନି ଆଜି ପର୍ଯ୍ୟନ୍ତ। ଯଦି ଅପରାହ୍ନରେ ଯଦି ଜନବସତି ଦେଇକି ପାସ୍ କରନ୍ତି, ଆମେ ସେଥିପାଇଁ ଚେଷ୍ଟା କରୁ ତାଙ୍କୁ ସେ କୌଣସି ଅଘଟଣ ନ ଘଟୁ।
ତାମାନେ ଜନସାଧାରଣଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ହାତୀମାନଙ୍କୁ ଇରିଟେଟ୍ ନ କରିବା ଲାଗି।
ବାସ୍, ସେଇଟା ହିଁ ଯଦି ଇରିଟେଟ୍ ନ କରାଯାଏ ହାତୀକି, ସେମାନେ ମାନେ ତାଙ୍କର ସେ ସ୍ୱଭାବ ଭାବରେ ପଳେଇଯିବେ।
ନ୍ୟୁଜ୍ 7 ଜରିଆରେ ଆପଣ ଲୋକମାନଙ୍କୁ ଗୋଟେ ଅପିଲ ରଖିବେ କି ଯେ ସେମାନଙ୍କର ବ୍ୟବହାର କେମିତି ହେବା ଦରକାର ଏ ବନ୍ୟପ୍ରାଣୀମାନଙ୍କ ଲାଗି?
ଆଜ୍ଞା, ମୁଁ ଆପଣଙ୍କ ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରୁଛି ଜନସାଧାରଣଙ୍କୁ ଯେ ହାତୀମାନଙ୍କୁ ସେମାନେ କୌଣସି ପ୍ରକାର ବିରକ୍ତ କରିବେନି, ତାଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଛାଡ଼ିଦେ। ସେ ତାଙ୍କର ଯେଉଁ ମୁଭମେଣ୍ଟ ହେବ ଯୁଆଡ଼େ ସେମାନେ ସାଇଡ଼୍ କରିନେବେ। ଆଉ ଆମେ ତାଙ୍କ ସହିତ ବି ଅଛୁ, ଆମକୁ ବି ସହଯୋଗ କରନ୍ତୁ ଯେମିତି ହାତୀ ଗୁଡ଼ିକ ସୁରକ୍ଷିତ ଭାବେ ଜଙ୍ଗଲକୁ ଯାଆନ୍ତୁ।
ଦେଖନ୍ତୁ ନଳିନୀ, ଏଇ ଜାଗାକୁ ବା ଏଇ ଯେଉଁ ପଛପଟ ଅଞ୍ଚଳ ଯେଉଁଟା ରହିଲା ମୁଣ୍ଡଳି ବ୍ରିଜ୍, ସେଇଟା ବ୍ୟାରେଜ୍ ନୁହେଁ ବ୍ରିଜ୍, ବ୍ରିଜ୍ର ପଛପଟକୁ ମଧ୍ୟ ହାତୀମାନଙ୍କର ରେଗୁଲାର ଏମିତି ଯିବା ଆସିବା ଲାଗି ରହେ ଏବଂ ଅନେକ ସମୟରେ ଚାଷୀମାନେ ପ୍ରଭାବିତ ହୁଅନ୍ତି, ସାଧାରଣ ଲୋକମାନେ ପ୍ରଭାବିତ ହୁଅନ୍ତି। ଆଠଗଡ଼ ମୁଣ୍ଡଳି ଯେଉଁ ମୁଖ୍ୟ ରାସ୍ତା ତା ଉପରେ ମଧ୍ୟ ହାତୀମାନେ ଅନେକ ସମୟରେ ଠିଆ ହୋଇ ରହିବାର ଏ ପ୍ରକାର ମଧ୍ୟ ନଜିର ରହିଛି। ଏପଟେ ବାଙ୍କିପଟର ଯେଉଁ ମୁଖ୍ୟ ରାସ୍ତା ରହିଛି ଭଗିପୁର ଅଞ୍ଚଳରେ ମଧ୍ୟ ହାତୀମାନେ ଏମିତି ରାସ୍ତା ଉପରେ ଅଟକି ରହିବାର ମଧ୍ୟ ଅନେକ ଥର ସେ ପ୍ରକାରର ନଜିର ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଆମମାନେ ରହିଛନ୍ତି, ୟାର ଯେଉଁ ପଛପଟ ରହୁଛି ବ୍ରଜବିହାରୀପୁର, ସେଠିକି ମଧ୍ୟ ଗତ ବର୍ଷ ହାତୀ ଆସିଥିଲେ ଏବଂ ସେତେବେଳେ ଯେଉଁ ହାତୀ ଆସିଥିଲେ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ କହିଥିଲେ ଯେ ସମ୍ଭବତଃ ଏମାନେ କପିଳାସ ରେଞ୍ଜରୁ ଆସିଛନ୍ତି। ଏବେ ଦେଖନ୍ତୁ ଏ ସ୍ଥାନ ଗୋଟେ ଏଭଳି ଅବସ୍ଥାରେ ଆସି ପହଞ୍ଚିଛି, ଗୋଟେ ପଟେ ଚନ୍ଦକାର ହାତୀମାନେ ଏ ଅଞ୍ଚଳ ଆଡ଼କୁ ମୁହାଁଉଛନ୍ତି, ଅନ୍ୟପଟେ କପିଳାସ ରେଞ୍ଜର ହାତୀମାନେ ମଧ୍ୟ ଏ ଆଡ଼କୁ ମୁହାଁଉଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ପୁଣି ଥରେ ସେ ଭିଜୁଆଲ ଦେଖାଇବେ, ଯାହା ବନ ବିଭାଗର ଅଧିକାରୀ କହୁଥିଲେ ଯେ ହାତୀମାନେ ବର୍ତ୍ତମାନ ପୁରା ସ୍ଥିର ଅଛନ୍ତି, ବିଶ୍ରାମ କରୁଛନ୍ତି, ହୁଏତ ଅପରାହ୍ନରେ ସେମାନଙ୍କର ମୁଭମେଣ୍ଟ ହେବ ଏବଂ ସେମାନେ ଆଉ କେଉଁ ଆଡ଼କୁ ହୁଏତ ମୁହାଁଇ ପାରନ୍ତି। ଏବଂ ସାଧାରଣତଃ ଯାହା ଆମର ଯେତିକି ସମ୍ୟକ ଜ୍ଞାନ ଅଛି ଯେ ହାତୀମାନେ ସେମାନଙ୍କର ଗତିପଥ ବଦଳାନ୍ତି ନାହିଁ, ଯେଉଁ ବାଟରେ ଆସନ୍ତି ସାଧାରଣତଃ ସେଇ ବାଟରେ ଫେରିଯାଆନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏମାନେ ନଦୀ ପାର ହେଉଥିବା ବେଳେ ଏମିତି ଆଗକୁ ପଳେଇ ଆସିଲେ, ମୁଣ୍ଡଳି ବ୍ରିଜ୍ ଅତିକ୍ରମ କଲେ ଏବଂ ବର୍ତ୍ତମାନ ଆସି ନରାଜ ବ୍ୟାରେଜର ନିକଟବର୍ତ୍ତୀ ଅଞ୍ଚଳରେ ଅଛନ୍ତି। ଏଇ ଯେଉଁ ସ୍ଥାନ ଉପରେ ହାତୀମାନେ ଠିଆ ହୋଇଛନ୍ତି, ଇଏ ହେଉଛି ପୁରୁଣା ଆନିକଟ ବା ପୁରୁଣା ପଥର ବନ୍ଧ, ତାରି ଉପରେ ହାତୀମାନେ ବର୍ତ୍ତମାନ ଠିଆ ହୋଇଥିବାର ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ନଳିନୀ,
ଦେବୀପ୍ରସାଦ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ 5 ନୁହେଁ ଅଧିକ ହାତୀ ଏହି ବନ୍ୟାର ଜଳରେ ଭାସି ଆସିଛନ୍ତି ବା ବନ୍ୟାର ସ୍ରୋତରେ ଭାସି ଆସିଛନ୍ତି। କିନ୍ତୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ବୋଧହୁଏ ଦୁଇଟି ହାତୀ ସେ ସ୍ଥାନରେ ରହିଛନ୍ତି, ଆଉ ଅନ୍ୟ ହାତୀ ବର୍ତ୍ତମାନ କେଉଁ ସ୍ଥାନରେ ପହଞ୍ଚିଲେଣି ସେ ନେଇ ବନ ବିଭାଗ କିଛି ସେମାନଙ୍କ ଗତିବିଧି ଉପରେ ନଜର ରଖିଛି କି?
ଦେଖନ୍ତୁ ଇଏ ହେଉଛି ଗୋଟେ ସମନ୍ୱୟର କଥା, ଯେହେତୁ ତିନୋଟି ବନଖଣ୍ଡ ଆସୁଛି, ଆଠଗଡ଼, ଡମପଡ଼ା, ଚନ୍ଦକା ଏବଂ କଟକ। ଏବଂ ହାତୀ ଯେଉଁପଟେ ସାଧାରଣତଃ ମୁଭମେଣ୍ଟ କରନ୍ତି, ଯେଉଁ 18 ହାତୀ, ସିଏ ହେଉଛି ଆଠଗଡ଼ ବନଖଣ୍ଡର ଅଞ୍ଚଳ ଏବଂ ବର୍ତ୍ତମାନ ସୁଦ୍ଧା ସେପଟୁ ଆମେ ସ୍ପଷ୍ଟ ହୋଇପାରୁନାହାନ୍ତି ଯେ ନିର୍ଦ୍ଦିଷ୍ଟ କେତେ ହାତୀ ଯାଇଥିଲେ ଏବଂ ସେମାନଙ୍କର ହୋୟାର ଆବାଉଟ୍ କ'ଣ। କିନ୍ତୁ ଯାହା ବାଙ୍କି ଡମପଡ଼ା ଅଞ୍ଚଳରୁ ଯେଉଁ ବନ ବିଭାଗର ଅଧିକାରୀ ଆସିଛନ୍ତି ସେମାନେ ସ୍ପଷ୍ଟ କରୁଛନ୍ତି ପାଖାପାଖି 18 ହାତୀ ରହିଥିଲେ ଏବଂ 18 ହାତୀ ଭିତରୁ 7ରୁ 8 ହାତୀ ଯେଉଁମାନେ ବର୍ତ୍ତମାନ ମହାନଦୀ ଭିତରକୁ ଚାଲି ଆସିଛନ୍ତି। ତେବେ ମହାନଦୀ ଭିତରକୁ କାହିଁକି ଆସିଲେ, ଏମିତି ଆସିବା ପଛର ହୁଏତ କାରଣ କ'ଣ ଥାଇପାରେ ସେ କଥା ସେ ସ୍ପଷ୍ଟ କରିପାରିବେ। ସାର୍, ଆମକୁ ଟିକେ କହିବେ ଯେ ହାତୀ ଯେଉଁ ମହାନଦୀ ଭିତରକୁ ଚାଲି ଆସିଲେ, ଏଇଟା ଗୋଟେ ସ୍ୱାଭାବିକ ଢଙ୍ଗରେ ଏମିତି ପଳେଇ ଆସିଛନ୍ତି ନା ଏଇ ଯେଉଁ ପାଣିରେ ସେଥିରେ ସେମାନଙ୍କର ଗୋଟେ ତାର ପ୍ରଭାବରେ ଏପଟକୁ ପଳେଇ ଆସିଲେ ନା କ'ଣ?
ନାଇଁ, ସେମାନେ ସାଧାରଣତଃ ଆମର ଏ ଚନ୍ଦକା ହାତୀ ଗୁଡ଼ିକ ଯାଆନ୍ତି ନିୟମିତ ସମୟ ବ୍ୟବଧାନରେ, ମାସେ 2 ମାସ ଆଠଗଡ଼ ପଟୁ ଯାଆନ୍ତି, ପୁଣି ସେମାନେ ଚନ୍ଦକା ସାଞ୍ଚୁରୀକି ବ୍ୟାକ୍ କରନ୍ତି। ଏଇଟା ଗୋଟେ ତାଙ୍କର ରୀତିମତ ଗୋଟେ ମାନେ ରୀତିମତ ଗୋଟେ ଚାଲି ରହିଛି ସ୍ୱଭାବ।
ତ ନଦୀ ଭିତରକୁ ଆସିଲେ କେମିତି?
ନଦୀ ଭିତରେ ଦେଇକି ଆସନ୍ତି ସେମାନେ, ତାଙ୍କର ଏଇଟା ଗୋଟେ ତାଙ୍କର ହେଇଗଲାଣି ହବି,
ନାଇଁ, ମୁଁ ସାର୍ ଯେତିକି ଜାଣିଛି ଯେ କନ୍ଦରପୁର, ଫୁଲବାଡ଼ି ସେଇ ଅଞ୍ଚଳରେ ଏମାନେ ନଦୀ ପାସ୍ କରନ୍ତି, ପାଖାପାଖି ଇଏ 10 କିଲୋମିଟର ଦୂରତା ହେଲାଣି, ଏତେ ବାଟ ଏମାନେ ଆସିଲେ କେମିତି?
ପାସ୍ କରନ୍ତି। ହୁଏତ ସେମାନେ ନଦୀର ଯେଉଁ ସ୍ରୋତରେ ଭାସି ଆସିଥାଇପାରନ୍ତି ତଳକୁ, ତେଣୁ ସେମାନେ ନହେଲେ ସେମାନେ ଯିବା କଥା ଚନ୍ଦକା ସାଞ୍ଚୁରୀ ପଳେଇବା କଥା। ସେ ଭଗିପୁର କିମ୍ବା ଆମର ଗହଳବାଙ୍କ ସେ ଦେବୀଦ୍ୱାର ପାଖାପାଖି ସେମାନେ ଉଠନ୍ତି, ପୁଣି ସେମାନେ ଯେତେବେଳେ ବ୍ୟାକ୍ କରନ୍ତି ସେଇପଟେ ଦେଇକି ସେମାନେ ସୁକାସନ ଜଙ୍ଗଲ ବ୍ୟାକ୍।
ତାମାନେ ଏଇ ଗ୍ରୁପ୍ର ଏଇଟା ଫେରିବା ସମୟ ଥିଲା,
ଏଇଟା ନାଇଁ, ଏଇଟା ଚନ୍ଦକାକୁ ଯିବା ସମୟ ଏଇଟା ତାଙ୍କର।
ଚନ୍ଦକାକୁ ଯିବା ସମୟ।
ହଁ, ସେମାନେ ଗଲା ମାସ ମେ ମାସରେ ବ୍ୟାକ୍ କରିଦେଇଥିଲେ, ଏବେ 2-3 ମାସ ସେପଟେ ଥିଲେ, ପୁଣି ଏବେ ଆସିବା କଥା। ଆଗରୁ ଏକ ପୂର୍ବରୁ 3ଟା ହାତୀ ପାସ୍ କରିଯାଇଛନ୍ତି।
ବହୁତ ଧନ୍ୟବାଦ ଆଜ୍ଞା। ନଳିନୀ, ଯାହା ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ଗ୍ରୁପଟି ଆସିଥିଲା, ଯେଉଁ 18 ହାତୀ, ଏମାନେ ଚନ୍ଦକା ଫେରୁଥିଲେ, ଏମାନେ ଆଠଗଡ଼ରେ ଥିଲେ ବୋଲି ଆମେ କହିପାରିବା, କିନ୍ତୁ ଏମାନେ ଚନ୍ଦକା ଫେରୁଥିଲେ ଏବଂ ଫେରିବା ସମୟରେ ଏଇ ଯାହା କିଛି ଘଟଣା ଘଟିଛି ଏବଂ ୟା ପଛର ନିର୍ଦ୍ଦିଷ୍ଟ କାରଣଟା କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୁହାଯାଇ ନପାରେ। କିନ୍ତୁ ଏତିକି ହିଁ ଆମେ କହିବା ଯେ ହାତୀମାନେ ବର୍ତ୍ତମାନ ମହାନଦୀ ଭିତରେ ହିଁ ଅଛନ୍ତି ଏବଂ ପାଖାପାଖି 7 ହାତୀ ବର୍ତ୍ତମାନ କିଛିଟା ମୁଭମେଣ୍ଟ ହେଉଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ହୁଏତ ଆପଣଙ୍କୁ ଦେଖାଇ ପାରିବେ, କିନ୍ତୁ ଯାହା ବନ ବିଭାଗର ଅଧିକାରୀ କହିଛନ୍ତି ଯେ ହାତୀମାନେ ବିଶ୍ରାମ ନେଉଛନ୍ତି ବୋଲି, ସାମାନ୍ୟ ମୁଭମେଣ୍ଟ ରହିଛି ଏବଂ ଆଜି ସନ୍ଧ୍ୟାରେ ହୁଏତ ସ୍ଥିତି ସାମାନ୍ୟ ହୋଇଯାଇପାରେ, ହାତୀ ତାଙ୍କ ନିଜ ରାସ୍ତାରେ ଫେରିଯାଇପାରନ୍ତି। ନଳିନୀ।
ନିହାତି ଭାବରେ ତାଙ୍କ ଗତିବିଧି ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ସମସ୍ତ ସୂଚନା ପାଇଁ।